ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଉଛି ଏବେ ସକାଳରେ ମୁଁ ଦେଖନ୍ତୁ କଫି ବନାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଇଏ କଫି ରେଡ଼ି ହେଇଗଲା। ତ ମୁଁ ଦେଖନ୍ତୁ, ମୋ ପାଇଁ ଏଇଟା ତାଙ୍କୁ ଦେଇଦେଲିଣି, ହଜବେଣ୍ଡକୁ, ମାଆଙ୍କୁ। ତ ଇଏ ମୋ ପାଇଁ ମୁଁ କପ୍ ଅଜାଡ଼ୁଛି। ତ ମୋର କଫି କପ୍ ନାହିଁ, ମୁଁ ଏଇ କପ୍ରେ ହିଁ ଆମେ ପିଉଛୁ। ତ ଦେଖନ୍ତୁ, ମୁଁ ମୋ ପାଇଁ ଅଜାଡ଼ି ଦେଲିଣି। ତ ମୁଁ ଯାଉଛି ପିଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଓଠରେ ଏମିତି ହିଁ ସ୍ମାଇଲ୍ ରହୁ ଫ୍ରେଣ୍ଡସ୍। ତ ହଉ ଫ୍ରେଣ୍ଡସ୍, ଆଜି ହେଉଛି, ଆଜି କ'ଣ ଖବର? ବାରଟା ମନେ ନଥିଲା। ଆଜି ହେଉଛି ମଙ୍ଗଳବାର ଫ୍ରେଣ୍ଡସ୍। ଆପଣମାନଙ୍କୁ ରିପବ୍ଲିକ୍ ଡେର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଫ୍ରେଣ୍ଡସ୍। ଆଉ ଏବେ ତ ପିଲାମାନେ ସ୍କୁଲ ଯାଉନାହାନ୍ତି, କିଛି ନାହିଁ। ତ ମୁଁ ଆଜି ଆପଣମାନଙ୍କ ସହିତ ମୋର ମର୍ଣ୍ଣିଂରେ ମୁଁ କଫି ବନେଇଥିଲି ଆଉ ବିସ୍କେଟ୍ ସହିତ ତାକୁ ଖାଇଛୁ। ଏବେ ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବି ଆଉ ଲଞ୍ଚ କ'ଣ ବନଉଛି, ଗୋଟେ ରେସିପି ବନଉଛି, ତ ଆପଣମାନଙ୍କ ସହିତ ସେଇଟା ସେୟାର କରିବି ଭାବିଛି। ତ ହଉ, ମୁଁ ଆଜି ଦିନଟି ଯାକର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି ଭାବିଛି। ଦେଖିବା କ'ଣ ହେଉଛି, କେଉଁ ଯାଏଁ ଭିଡ଼ିଓ ବନେଇ ପାରୁଛି। ତ ଏବେ ପୁଅ ଉଠିଗଲାଣି, ତ ମୁଁ ଯାଉଛି ବେଡ଼ସିଟ୍ ସାଇଜ୍ କରିବି। ଦେଖନ୍ତୁ ବେଡ଼ସିଟ୍ କେମିତି ହେଇପଡ଼ିଛି। ତ ହଉ ଚାଲନ୍ତୁ, ବେଡ଼ସିଟ୍ ସାଇଜ୍ କରିବା, ଆପଣମାନଙ୍କ ସହିତ ସବୁଗୁଡ଼ା ସେୟାର କରୁଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଚଟଣି ବନେଇବି। ତ ପୋଦିନା ଚଟଣି, ପୋଦିନା କିଛି ପତ୍ର ହେଇଯାଇଥିଲା, ସେଇଥିରେ ଧନିଆ ପତ୍ର କିଛି ପକେଇକି, ରସୁଣ, ଲଙ୍କା ଆଉ ତେନ୍ତୁଳି ଆଉ କ'ଣ ଚିନି ସବୁ ଦେଇକି ଦେଖନ୍ତୁ ମୁଁ ତାକୁ ପେଷ୍ଟ ବନେଇକି ଆଣିଲି ହେରି। ତ ମୁଁ ଆକୁ ଟିକେ ପତଲା ବନେଇଦେବି। ତ ଇଏ ଦେଖନ୍ତୁ, ମୋର ପୋଦିନା ଚଟଣି ହେଇଗଲା। ଆଉ ମୁଁ ମୁଗ ଚକୁଳି ଆଜି ବନେଇବି ବ୍ରେକଫାଷ୍ଟରେ, ତ ତା ସହିତ ଆମେ ୟାକୁ ଖାଇବୁ। ତ ଦେଖନ୍ତୁ।
ନା କର ଶୀଘ୍ର ଶୀଘ୍ର କରେ।
ସେଠି ମୋ ପୁଅକୁ ବ୍ରସ୍ କରିବା ପାଇଁ ଡାକୁଛି। ଦେଖନ୍ତୁ ସେ କେମିତି ହେଉଛି, ବ୍ରସ୍ ବିଲକୁଲ ହିଁ କରିବନି ବୋଲି ହେଉଛି।
କ'ଣ ଖେଳୁଛୁ? ତୋଟା କାଟିକି ଖାଲି କରିଦଉଛୁ। ଧର ଶୀଘ୍ର।
ତାକୁ ମୁଁ ବ୍ରସ୍ କରିବା ପାଇଁ ଦେଇକିରି ସେପଟ ସାଇଡ଼୍ରେ ମୁଁ ଚକଳି ବସେଇ ଦେଲିଣି। ଦେଖନ୍ତୁ, ଚକଳି ବି ହେଇଗଲାଣି। ତ ମୁଁ ଯାଉଛି ତାକୁ ଖାଇବା ପାଇଁ। ତ ଦେଖନ୍ତୁ, ଖାଇ ବି ଦେଲିଣି। ତ ତାଙ୍କ ହଜବେଣ୍ଡକୁ ଦେଇଦେଲିଣି, ମାଆଙ୍କୁ। ମା ଖାଇନାହାନ୍ତି, ଠାକୁର କରୁଥିଲେ, ତ ତାଙ୍କେ ଆସିଲେ ଖାଇବେ। ମା ହଜବେଣ୍ଡ ମୋର ଖାଇଲୁଣୁ। ଦେଖନ୍ତୁ ମୋ ପୁଅ କେମିତି ଦୁଷ୍ଟାମି ହେଉଛି। ସେ ମୋତେ ସେଇଟା ଦେଉଛି ହେଲିକପ୍ଟରଟା ଉଡ଼େଇବା ପାଇଁ। ତ ଦେଖନ୍ତୁ ନଖରା କେମିତି। ତ ହଉ, ବ୍ରେକଫାଷ୍ଟ କରିକି ଲଞ୍ଚ ବସେଇବା। କ'ଣ ଲଞ୍ଚରେ ଦେଖନ୍ତୁ ମୁଁ କ'ଣ କରିଛି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ଭାତ ବସେଇ ଦେଇଛି, ଆଉ ଏପଟେ ବନେଇବି ପୋଇ ଘାଣ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଉଳ ଦେଇଦେଲି, ପକେଇଦେଲି। ତ ମୁଁ ଏଇନେ ଦେଖନ୍ତୁ ସେପଟେ ତରକାରୀ ବସେଇଦେଲିଣି।
ତ ମୁଁ ପତ୍ରକୋବି ବି କାଟିକି ରଖିଦେଇଛି ସାଇଡ଼୍ରେ, ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି। ଅଦା ରସୁଣ ପେଷ୍ଟ ବି ଯେଉଁ ବାଟିବା ପାଇଁ ଗ୍ରାଇଣ୍ଡିଙ୍ଗରେ ରଖିଦେଲିଣି। ଏଇ ଦେଖନ୍ତୁ, ପତ୍ରକୋବି କାଟି ନେଇଛି, କ୍ୟାପ୍ସିକମ୍ ଗୋଟେ ଟିକ୍ ଟିକ୍ ମୁଁ କାଟିଛି କ୍ୟାପ୍ସିକମ୍ ଅଳ୍ପ କିଛି, ଆଉ ଅଳ୍ପ ଟିକେ ବଡ଼ ବଡ଼ ସାଇଜ୍ର କାଟିଛି, କାହିଁକିନା କ୍ୟାପ୍ସିକମ୍ ଯେଉଁ ଟିକ୍ ଟିକ୍ କାଟିଛି ସେଇଟା ପତ୍ରକୋବିରେ ମିଶେଇକି ଛାଣିବି। ତ ସବୁ ଦେଖନ୍ତୁ କାଟିକି ରଖିଛି, ଖାଲି ବିଟ୍ଟା ଆଉ ଗାଜର ଆଉ ପିଆଜ କାଟିନି, ତାକୁ ଏଇଥିରେ ହିଁ କାଟିନେବି। ଦେଖନ୍ତୁ, ମୁଁ ସିଟି ହେଇଗଲାଣି, ତ ମୁଁ ମସଲା କଷେଇବି। ଦେଖନ୍ତୁ, ପୋଇ ପତ୍ର କିଛି ବାରି ପଟେ ହେଇଥିଲା, ତ ମା କହିଲେ ବୁଢ଼ା ହେଇଯିବ, ତ ତାକୁ ତରକାରୀ କରିନେବା ବୋଲି କହିଲେ। ତ ଦେଖନ୍ତୁ, ତାକୁ କାଟି ନେଇ ତା ମଞ୍ଜି ଗୁଡ଼ାକ ଆପଣମାନଙ୍କୁ ଦେଖାଉଥିଲି ମୁଁ, କେମିତି ମଞ୍ଜି ହେଇଗଲାଣି। ଛୋଟ ଗଛଟା ଗୋଟେ ଜରିରେ ରଙ୍ଗେଇଛନ୍ତି, ହେଲେ ମଧ୍ୟ ତା'ର ଦେଖନ୍ତୁ ଏତେ ଛୋଟ ଗଛରେ ମଞ୍ଜି ଦେଇଦେଲାଣି। ତ ମୁଁ ଏ ସାଇଡ଼୍ରେ ଦେଖନ୍ତୁ ଠିଆ ହେଇକରି ମୁଁ କାଟି ନେଉଛି ପିଆଜ ଗାଜର ସବୁ। ପିଆଜକୁ କେଉଁ ଟାଇପ୍ର କାଟୁଛି ଦେଖନ୍ତୁ, ଛୋଟ ପିଆଜଟା ତ ଏମିତି ହିଁ କାଟି ଦେଉଛି। ତ ଗାଜରକୁ ଦେଖନ୍ତୁ ମୁଁ କୋରି ନେଉଛି, ଆପଣ ଚାହିଁଲେ ଟିକ୍ ଟିକ୍ କାଟିଲେ ବି ହେବ। ଏସବୁ ମଞ୍ଚୁରିଆନ୍ ପାଇଁ ମୁଁ ସବୁ କଟାକଟି କରୁଛି। ଦେଖନ୍ତୁ, ମୁଁ ଗାଜରକୁ କୋରି ନେଲି ଆଉ ବିଟ୍କୁ ବି କୋରି ନେଲି। ସେପଟ ସାଇଡ଼୍ରେ ମୋ ପୁଅ ଆସିକି କ'ଣ କହୁଛି। ଆଉ ପିଆଜ ବି ଦେଖନ୍ତୁ ଟିକେ ଟିକେ କାଟି ନେଇଛି।
ସବୁ ମିକ୍ସ ହେଇଗଲା ଚାଲ।
ମୋର ଟିକେ ଇଚ୍ଛା ହେଲା, ମୁଁ କହିଲି ଦେଖିବା ବନେଇବା। ଦେଖନ୍ତୁ, ମୁଁ ତ ଗୋଟେ ପତାକା କଲରିଂ କରିକି ଭେଜିଟେବୁଲରେ ବନେଇ ଦେଇଛି। ଦେଖନ୍ତୁ କେମିତି ହେଇଛି, ନିଶ୍ଚୟ ଜଣେଇବେ।
ଏଇଟା କ'ଣ ବାବା? ନ୍ୟାସନାଲ ଫ୍ଲାଗ, ନ୍ୟାସନାଲ ଫ୍ଲାଗ କ'ଣ? ଫ୍ଲାଗ, ନ୍ୟାସନାଲ ଫ୍ଲାଗ ଦେଖି କେମିତି ହେଇଛି। ଏଇଟା ମିଶେଇଦେବା। ଏଇ ସବୁ କାଟିକି ରଖି ୟାକୁ ବି ମିଶେଇଦେବା। ବିଟ୍, ଗାଜର କୋରା, କ୍ୟାପ୍ସିକମ୍, ପିଆଜ, ପତ୍ରକୋବି। ଆସିନାହାନ୍ତି ତ। ଏଇ ଦେଖନ୍ତୁ, ମୁଁ କାଟିକି ରଖିଛି ପିଆଜ, ରସୁଣ 10ଟା କେତେଟା। ସାଇଡ଼୍ରେ କାମ ହେଉଛି ତ, ସେଥିଲାଗି ସାଉଣ୍ଡଟା ଶୁଭୁଛି, କାମ ଚାଲିଛି ତ। ତ ଏଇ ପିଆଜ ଦେଖନ୍ତୁ ସବୁ କାଟିକି ରଖିଦେଇଛି, ଏଇଟା ଗ୍ରେଭି ବନେଇବା ପାଇଁ। ଆଉ ଇଏ ଦେଖନ୍ତୁ ପତ୍ରକୋବି ସବୁ ଏଗୁଡ଼ା ମିଶେଇ ଦେଲିଣି, ବିଟ୍ ଫିଟ୍ ଯେଉଁ ପିଆଜ, କ୍ୟାପ୍ସିକମ୍ ସବୁ। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବି ଚାମଚଟେ। ସବୁ ମସଲା ପକାଇ ଦେଉଛି, ଲୁଣ ଅଳ୍ପ ପକାଇଥିବା, ଇଏ ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ ପକାଉଛି, କାହିଁକିନା ପେଷ୍ଟରେ ଲଙ୍କା ପକାଇଥିଲି। ଆଉ ସୋୟା ସସ୍ ଟିକେ ପକାଇ ଦେଉଛି। ୟାକୁ ମିଶାଇଦେବା ଆଉ 10 ମିନିଟ୍ ଛାଡ଼ିଦେବା ତା ପାଣିଟା ଛାଡ଼ିବା ପାଇଁ। ଦେଖନ୍ତୁ କେମିତି ପୁରା ଲୁଣ ପକାଇ ଦେଇଛି, କେମିତି ପାଣି ପୁରା ଛାଡ଼ିଦେଲାଣି। ତ ୟାକୁ ମୁଁ କ'ଣ କରିବି, ଟିକେ ହାଲକା ହାତରେ ଟିକେ ଚିପୁଡ଼ି ନେବି। ଟିକେ ଚିପୁଡ଼ି ନେଉଛି, ପାଣିଟା ତାର କାଢ଼ି ଦେଉଛି। ଦେଖନ୍ତୁ, ପାଣିଟା କାଢ଼ି ଦେଉଛି, ଦେଖନ୍ତୁ। ତ ଦେଖ, ସବୁ ଚିପୁଡ଼ି ନେଲି, ପାଣି ଗୁଡ଼ା ଦେଖନ୍ତୁ କାଢ଼ିଦେଲି, ଏତିକି ପାଣି ବାହାରିଲା ଚିପୁଡ଼ିକିରି। ଏ ପାଣିଟା ଫୋପାଡ଼ିବାନି, ସେଇ ଗ୍ରେଭିରେ ଆମେ ଦେଇଦେବା। ତ ମୁଁ ଏଇଥିରେ ମଇଦା ପକାଇ ନେଉଛି, ରୁହ। ମଇଦା ଡବାରେ ନଥିଲା ତ ମୁଁ ପ୍ୟାକେଟ୍ରେ ଦେଖନ୍ତୁ ପକାଉଛି, ରୁହ। ଇଏ ସ୍ପୁନ୍ଟେ, 2 ସ୍ପୁନ୍, 3 ସ୍ପୁନ୍ ଦେଇଦେଲି ବଡ଼ ସ୍ପୁନ୍ରେ। ସେଇ ସ୍ପୁନ୍ 3 ସ୍ପୁନ୍ ଦେଇଦେଲି। ଇଏ କର୍ଣ୍ଣଫ୍ଲାୱାର ଦେଖନ୍ତୁ ଛୋଟ ସ୍ପୁନ୍ରେ, ଇଏ 4 ସ୍ପୁନ୍ ଦେଲି। ୟାକୁ ଦେଖିବା ଆମେ ବାଇଣ୍ଡିଂ କରିବା, ଯଦି ଦରକାର ହୁଏ ତ ମଇଦା କି କର୍ଣ୍ଣଫ୍ଲାୱାର ମୁଁ ଆଉ ନେବି। ଏମିତି ୟାକୁ ମିକ୍ସ କରିଦେବା ଭଲସେ। ଦେଖନ୍ତୁ, ଭଲସେ ପୁରା ତାକୁ ଗୋଳେଇ ଦେଲିଣି। ଦେଖନ୍ତୁ କେମିତି କେଉଁ ଟାଇପ୍ର ହେଇଛି। ଏମିତି ହିଁ ଗୋଳେଇବେ। ମୋତେ ଆଉ ଟିକିଏ ମଇଦା ଦରକାର ହେଲା ତ ମୁଁ ଆଉ ଚାମଚଟେ ମଇଦା ନେଲି। ଏବେ ଆକୁ ଆମେ କ'ଣ କରିବା? ଏଇଟା ମୁଁ ବିଟ୍ ଦେଇଛି ତ ସେଥିଲାଗି କଲର୍ଟା ଏମିତି ଦେଖାଯାଉଛି। ତାକୁ ଏବେ ଆମେ ଆପଣ ଯେତେ ଯେଉଁ ଟାଇପ୍ର ବଲ୍, ମାନେ ଆଉ ଟିକେ ବଡ଼ ସାଇଜ୍ର ବଲ୍ ବନେଇଲେ ବି ହେବ। ମୋତେ ଏଇ ଟାଇପ୍ର ଦରକାର ତ ମୁଁ ଏତେ ଛୋଟ ଛୋଟ ବନଉଛି। ଦେଖନ୍ତୁ, ଆଉ ଟିକେ ବଡ଼ ବନେଇଲେ ବି ହେବ, ଆଉ ଟିକେ ଛୋଟ ବନେଇଲେ ବି ହେବ। ତ ଦେଖନ୍ତୁ, ଏଇ ଟାଇପ୍ର ଏମିତି ବଲ୍ ବନେଇଦେବେ। ତ ମୁଁ ସବୁଗୁଡ଼ାକ ଏମିତି ବଲ୍ ବନେଇ ଦେଉଛି। ସବୁଗୁଡ଼ାକ ଏମିତି କୋଉଟା ଛୋଟ କୋଉଟା ବଡ଼ ହେଇଗଲାଣି ଦେଖନ୍ତୁ। ତ ଏମିତି ସବୁଗୁଡ଼ା ବଲ୍ ବନେଇଦେବା। ଯଦି ହାତରେ ଲାଗୁଥାଏ ତ ଏଇ ଯେଉଁ ଆମେ ପାଣିଟା ନୁହଁ କି, ଏ ପାଣିରେ ଟିକେ ହାତରେ ଏମିତି ଡିପ୍ କରିକିରି ତାପରେ ବଲ୍ ବନେଇବେ। ତ ମୋର ଟିକେ ହାତରେ ଲାଗିଲେ ତ ମୁଁ ଏମିତି ହାତ ଟିକେ ହେଇକିରି ବଲ୍ ବନେଇଦିଏ। ମୋର 17 କି 18ଟା ହେଇଥିବ ବଲ୍। ତ ମୁଁ ୟାକୁ ବି ଦେଖନ୍ତୁ ରଖିଦେଲି। ଇଏ ଗ୍ରେଭି ଯେଉଁ ଆମର ବାହାରିଥିଲା ଚିପୁଡ଼ିଲା ପାଣିଟା, ତ ମୁଁ ପାଣି ହାତ ହେଇ ଟିକେ କରିଦେଇଥିଲା, ଆଉ ବାକି ରହିଲା। ତ ପତ୍ରକୋବି ଫାଷ୍ଟ ଛାଣିଦେବା। ତ ମୋର ଏଇଟା ଛଣା ତେଲଟା ଥିଲା, ତ ସେଇଥିରେ ମୁଁ ଟିକେ ତାକୁ ଛାଣିନେବି। ତ ଦେଖନ୍ତୁ, ତେଲ ବସେଇଲେଣି। ମୋର ଏଇଟା ଛଣା ତେଲଟା ଥିଲା, ତ ମୁଁ ଏଇଥିରେ ୟାକୁ ଛାଣିନେବି। ତ ତେଲଟା ହାଲକା ଟିକେ ଗରମ ହଉ, ତାପରେ ଆମେ ଛାଣିବା। ତ ତେଲ ଗରମ ହେଲା, ତ ମୁଁ ଗୋଟେ ଗୋଟେ ବଲ୍ ଦେଖନ୍ତୁ ପକେଇ ନେଉଛି। ଇଏ ଟିକେ ଲାଗିଯିବ, ତ କିଛି ସେ ହାଲକାରେ ମିଡ଼ିୟମରେ ହିଁ ରଖିକି ଛାଣିବେ ଗ୍ୟାସକୁ, ନହେଲେ ଉପରଟା ଖଇରିଆ ହେଇଯିବ, ଭିତରେ କଞ୍ଚା ରହିଯିବ। ତ ମୋର ଯେତିକି ଜାଗା ହେଲା ମୁଁ ପକେଇ ନେଉଛି। ତ ଆଉ ବାସ୍ ଏତିକି ରହିଲା, ମୁଁ ଏତିକି ପରେ ପକେଇବା। ଦେଖନ୍ତୁ, ଆକୁ ଓଲଟେଇ ନେବା। ତ ଏଇଟା ଟିକେ ଗୋଲ୍ଡେନ୍ ହେଇଯାଉ, ତାପରେ କାଢ଼ି ନେବା। ତ ମୁଁ ସେଇ ଟାଇମ୍ ଭିତରେ ମୁଁ ଯାଉଛି ପୁଅକୁ, ସେଇ ଟାଇମ୍ ଭିତରେ ଯାଉଛି ପୁଅକୁ ଗାଧେଇ, ତାକୁ ଗାଧେଇ ନେବି। ବହୁତ ଲେଟ୍ ହେଇଗଲାଣି, 12ଟା ହେଇଗଲାଣି, ତାର ଟାଇମ୍ ହେଲାଣି ଖାଇବା ଟାଇମ୍। ତ ଇଏ ବସିଥାଏ, ହଜବେଣ୍ଡ ଦେଖିବେ, ମୁଁ ଯାଉଛି। ତ ଦେଖନ୍ତୁ, ଇଏ ହେଇଗଲାଣି। ଦେଖନ୍ତୁ କେମିତି ଗୋଲ୍ଡେନ୍ ପୁରା ହେଇଗଲା। ଆକୁ କାଢ଼ି ନେଲୁ। ଇଏ ବି ବହୁତ ସଫ୍ଟ, ଆକୁ ଏମିତି ହିଁ ଖାଇଲେ ବି ଭଲ ଲାଗିବ, କଟଲେଟ୍ ଟାଇପ୍ର ଲାଗିବ। ତାକୁ ଖାଲି ବାକି ରହିଲା ଗ୍ରେଭି ବନେଇବା ପାଇଁ। ତ ଆଉ ବାକି ଦେଖନ୍ତୁ, ତାକୁ ପକେଇଦେଲେଣି। ଦେବା କ୍ୟାପ୍ସିକମ୍, ପିଆଜ, ରସୁଣ ସବୁ ତିନିଟି ଆମେ ଏକାଥରେ ପକାଇ ଦେଉଛି। ଏଥିରେ ଜଷ୍ଟ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଲୁଣ ଦେଇଦେଲି। ଏ ଲୁଣଟା ଦେଲି ଏଥିଲାଗି ଯେ ଇଏ ସଫ୍ଟ ହେଇଯିବ କ୍ୟାପ୍ସିକମ୍ ପିଆଜଟା।
ଦେଖନ୍ତୁ, ଇଏ ମୋର ତାୱାରେ ଇଏ ଭଜା ରହିଛି। ଦେଖନ୍ତୁ, କେତେ ଗୋଲ୍ଡେନ୍ କଲର୍, କେତେ ବଢ଼ିଆ ହେଇଛି। ଇଏ ଦେଖନ୍ତୁ, ମୋର ପୋଇ ଘାଣ୍ଟ ହେଇଗଲାଣି। ଆଉ ସେଇଥିରେ ଭାତ ଅଛି ସେପଟ ସାଇଡ଼୍ରେ। ଭାତ ଦେଖନ୍ତୁ, ପୁଅକୁ ଖୁଆଇ ସାରିଲିଣି। ତ ଏବେ ଏଇଟା ଟିକେ ସଫ୍ଟ ହେଇଯାଉ, ଦେନ୍ ଆମେ ବାକି ପ୍ରୋସେସ୍ କ'ଣ କରିବା। ଏଇ ଯେଉଁ ଗ୍ରେଭିଟା ଥିଲା, ଏଇଥିରେ ଆମେ କର୍ଣ୍ଣଫ୍ଲାୱାର ଦେଖନ୍ତୁ 2 ଚାମଚ ଦେଇଦେଲି। ତ ମିକ୍ସ କରିଦେବା, ଏଇଟା ରଖିଦେବା, ପରେ ଦେବା। ଏ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଚାମଚ ଦେଇଦେଇଛି। ଏଥିରେ ଟମାଟୋ କେଚପ୍ ଦେଇଦେବା। ଛୋଟ ସ୍ପୁନରେ ସ୍ପୁନ୍ଟେ ଦେଲି। ଦେଖନ୍ତୁ, ଟମାଟୋ କେଚପ୍, ସୋୟା ସସ୍। ବହୁତ ବହଳିଆ ଗୁଡ଼ାକ ବାହାରୁନି, ଖସୁନି। ଦେଖନ୍ତୁ, ଇଏ ବି ଦେଇଦେଲି। ଏବେ ସୋୟା ସସ୍ ଦେବା। ସେଇଥିରେ ବି ସୋୟା ସସ୍ ଦେଇଥିଲି ନା କ'ଣ ପରିବାଟାରେ ପକେଇକିରି ଯେଉଁ ଗୋଳେଇଥିଲି। ତ ଏବେ ମୁଁ ସୋୟା ସସ୍ ଅଳ୍ପ ଦେଉଛି, ବେଶୀ ଖଟା ହେଲେ ବି ଭଲ ପାଇବେନି ଘରେ, ତ ସେଥିଲାଗି ଅଳ୍ପ ହିଁ ଦେଲି। ୟାକୁ ଏବେ ମିକ୍ସ କରିଦେବା ଆମେ। ଆଉ ଏଇ ଟାଇମ୍ରେ ବି ପିଆଜ ସଣ୍ଡା ଥିବ, ଏଗୁଡ଼ାକ ବହୁତ ଭଲ ଲାଗିବ ପିଆଜ ସଣ୍ଡା ଥିଲେ ପକାଇବା ପାଇଁ। ତ ମୁଁ ଏଇଥିରେ ଟିକେ ପାଣି ଦେଇଦେଲି। ଏ ପାଣିଟାକୁ ଆମେ ଦେଇଦେବା ଏଇଥିରେ। ଆଉ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ଏବେ ମୁଁ ଲୁଣ ଫୁଣ ସବୁ ଦେଇଦେଇଛି। ତ ଏଇଟା ଟିକେ ଛାଡ଼ିଦେବା ଫୁଟିବା ପାଇଁ। ଆପଣ ଚାହିଁଲେ ଏଇ ଟାଇମ୍ରେ କଲର୍ ଟିକେ ଦେଇପାରିବେ। ମୁଁ ଆଉ ଟିକେ ପାଣି ଦେଇଦେଉଛି, ଜଷ୍ଟ ଦେଇଦେଲେଣି। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ କେତେ ବହଳିଆ ହେଇ ଆସିଲାଣି। ତ ଇଏ ଟିକେ ଫୁଟିଯାଉ, ତାପରେ ଆମେ ଯେଉଁ ଛାଣିକି ରଖିଥିଲେ ତାକୁ ଦେଇଦେବା। ତ ଇଏ ଫୁଟିଗଲାଣି। ତ ଆମେ ଯେଉଁ ଛାଣିକି ରଖିଲେ ତାକୁ ଦେଖନ୍ତୁ ଦେଇଦେବା। ଗୋଟେ ପକେଇଦେଲି ସବୁଗୁଡ଼ାକ। ୟାକୁ ଏବେ ମିଶେଇ ଦେବା। କିଛି ଧନିଆ ପତ୍ର ପକେଇଦେବା। ଇଏ ମୋର ରେଡ଼ି ହେଇଗଲା ପତ୍ରକୋବି ମଞ୍ଚୁରିଆନ୍। ଗରମ ମସଲା ଟିକେ ଦେଇଦେଉଛି ଛୋଟ ସ୍ପୁନରେ, ସ୍ପୁନଟେ ଗରମ ମସଲା। ଏବେ ଗ୍ୟାସ୍ ଅଫ୍ କରିଦେବା। ଇଏ ଆହୁରି ଶୁଖିଯିବ ଯେତେବେଳେ ଗ୍ୟାସ୍ ଅଫ୍ କରିଦେବା। ତ କେମିତି ଦେଖାହେଉଛି? ବାସ୍ନା ତ ବହୁତ, କଲର୍ କେମିତି ଦେଖାହେଉଛି ନିଶ୍ଚୟ ଜଣେଇବେ। ତାକୁ ଟିକେ ଗାର୍ନିସ୍ କରିଦେବା, ଭଲ ଦେଖାଯିବ, ଟିକେ ସଜେଇ ନେବା। ତ ଚାଲନ୍ତୁ କ୍ୱିକଲି ୟାକୁ ଗୋଟେ ଗୋଟେ ତ ଇଏ ରେଡ଼ି ହେଇଗଲା। ତ ଟିକିଏ ତ କେମିତି ଇଏ ଲାଗିଲା ନିଶ୍ଚୟ ଜଣେଇବେ। ପତ୍ରକୋବି ମଞ୍ଚୁରିଆନ୍ କଲର୍ ବି ଚାହିଁଲେ କଲର୍ ଆଡ଼୍ କରିବେ। ତ ଏଇଟା ବି ବିଟ୍ ପକାଇବା ଯୋଗୁଁ ଟିକେ କଲର୍ ଟିକେ ଦେଖାଯାଉଛି, ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ରେସିପିଟା ନିଶ୍ଚୟ ଜଣେଇବେ।
ଦେଖିଲେ ତ, ମଞ୍ଚୁରିଆନ୍ ଇଏ ରେଡ଼ି ହେଇଗଲାଣି। ତ ମୁଁ ଯାଉଛି ଭାତ ବାଢ଼ିବୁ, ଖାଇବୁ ସମସ୍ତେ। ତ ଚାଲନ୍ତୁ ଖାଇବା। ପୁଅ ପାଇଁ ଡାଲି ଥିଲା କିଛି, ତ ମିକ୍ସ କରି ବନେଇଦେଲୁ ଭାତରେ ଗୋଳେଇ ଖାଇବା ପାଇଁ। ମଞ୍ଚୁରିଆନ୍ ହେଇଗଲାଣି, ତ ଚାଲନ୍ତୁ ଖାଇବା। ସମସ୍ତେ ବସୁଛନ୍ତି, ଆମେ ବାଢ଼ିବା, ଖାଇବା। କେମିତି ମଞ୍ଚୁରିଆନ୍ ହେଇଛି ଦେଖିବା, ଟେଷ୍ଟ ବି କରିବା। ଦେଖନ୍ତୁ, ସବୁ ସଫା କରିଦେଲି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇବା ପିଇବା ସରିଲାଣି। ତ ମୁଁ ସବୁ ବାସନ ମଜାମଜି କରିକି ଗ୍ୟାସ୍ ସଫା କରିଦେଇଛି। ତ ସାଇଡ଼୍ରେ ଦେଖନ୍ତୁ, ଆମର କାମ ହେଉଛି, ଜଣେ ଘର କରୁଛନ୍ତି।
ସେ ରୁମ୍ କେମିତି ହେଇ ପକେଇଛି ସିଏ ଦେଖନ୍ତୁ। ମୁଁ ହଁ। ତ ଦେଖନ୍ତୁ, ସୋଫା କଭର୍ କେମିତି କପଡ଼ା ଆଣିକି ଗୋଟେ ପକେଇଛି, କେମିତି ସେ ପୁରା ରଖିଛି। ଯାଉଛି ୟାକୁ ସଫା କରିବି ଆଉ ମୁଁ ହଁ ଝାଡ଼ୁ ମାରିବି। ଦେଖନ୍ତୁ ଟାଇମ୍ କେତେ ହେଲାଣି। ହଁ, ମାରିବି। ଟାଇମ୍ କେତେ ହେଲାଣି ଦେଖନ୍ତୁ, 4ଟା ହେଲାଣି। କାର୍ଟୁନ୍ ଲଗେଇଛି, ଦେଖୁଛି। ମୋତେ ମୋବାଇଲ ଦେଇକିରି ଖାଲି ଫାଇଭ୍ ଫାଇଭ୍ ମାରେ, ବାବାର ଫୋନ୍ ଦେଖିବ ସେଥିଲାଗି। ତ ମୁଁ ଯାଉଛି ଏଇ 4ଟା ଭିତରେ, ଏ 4ଟା ହେଲାଣି, କାମ ସାରିବି। ଫ୍ରେଣ୍ଡସ୍, ଏଇନେ ଦେଖିଲି
ନଡ଼ିଆ ଚାଉଳ ଚୁନା ଦେଇ କରିବି। ତ ସେଥିପାଇଁ ଦେଖନ୍ତୁ, ଚାଉଳ ଚୁନା ମୁଁ ଏଥିରେ ପାଣିରେ ଗୋଳି ନେଉଛି। ଥରେ ମୁଁ ବହଳିଆ କରି ଦେଇଥିଲି, ତ ସେଥିଲାଗି ଚେକା ଚେକା ହେଇଥିଲା। ଆଜି ଦେଖନ୍ତୁ ପୁରା ପାଣିଆ କରିଛି। ଆଉ ଏଥିରେ ମୁଁ କ୍ଷୀର ଅଳ୍ପ ଥିଲା ତ ପକେଇଦେଲି, ଆଉ ଟିକେ ଅମୁଲ ପକେଇବି। ଲୁଣ ଦେଖନ୍ତୁ, ଲୁଣ ଦେଲି। ଗଇଁଠା ଆପଣମାନେ ଜାଣିଥିବେ, କରୁଛି ତ ଆପଣମାନଙ୍କ ସହିତ ସେୟାର କରିଦେଲି ଆଉ କେମିତି ବନଉଛି। ଆଉ ଏବେ ମୁଁ ଏଇଟା ଚାଉଳ ଚୁନା ଗୋଳିକି ରଖିଛି, ତାକୁ ଦେଇଦେବି। ଦେଖନ୍ତୁ, ପୁରା ଅମୁଲ ଟିକେ ଗୋଳେଇ ଦେଇଦେବା ପାଣିରେ। ଜଷ୍ଟ ଟିକେ ଅମୁଲ, ମାନେ 2 ସ୍ପୁନ୍ ହେବ କି କ'ଣ। ତା ଘାଣ୍ଟିବା, ନହେଲେ ଲାଗିଯିବ। ୟାକୁ ବି ଏଇନେ ହିଁ ଦେଇଦେଉଛି। ତାପରେ ଗୁଡ଼ ଦେବି କି ଚିନି ଦେବି ଦେଖିବା। ଗୁଡ଼ ଅଛି, ଗୁଡ଼ ଟିକେ ଚିନି ଟିକେ ମିକ୍ସ କରିକି ଦେଇଦେବା। ଆଉ
ଫ୍ରେଣ୍ଡସ୍, ଏଇଟା ଫାଟିକି ରହିଥିଲା, ତାକୁ ମୁଁ ସକାଳେ ଦେଖନ୍ତୁ ଇଏ କଳା ଅଠାଟା ମୁଁ ଦେଲି। ଏ ପାଣି ପାଇପ୍ ଫାଟିକି ରହିଥିଲା, 3-4 ଦିନ ହେଲାଣି, ବହୁତ ଟିକେ ପାଣି ଲିକ୍ ହେଉଥିଲା। ତ ୟାକୁ ମୁଁ ଅଠା ଦେଲି। କେତେ ଗୁଡ଼ିଏ ଆଜି ଦିନଟିଆ କାମ ହେଲାଣି। ଆସିଥିଲି ଦେଖିବା ପାଇଁ, ହଜବେଣ୍ଡ ମୁଁ ଆସିଥିଲି ଦେଖିବା ପାଇଁ ପାଣି ଲିକ୍ ହେଉଛି କ'ଣ, କିନ୍ତୁ ନାଇଁ, ହେଉନଥିଲା। ଯାହା ହଉ, ଅଠାଟା ଚକଟିକି ଦେଲି, ମୁଁ ହିଁ ଦେଲି। ତ ଯାହା ହଉ, ନହେଲେ 3-4 ଦିନ ହେଲା ଖାଲି ଠୋପେ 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 ପାଣି ପଡ଼ି ପଡ଼ି ଛାତ ପୁରା ଅଧା ପୁରା ଓଦା ହେଉଥିଲା। ତ ହଉ, ଚାଲନ୍ତୁ ତଳକୁ ଯିବା। ତାଙ୍କେ ଗଛରେ ଆଜି ପାଣି ଦେଉଛନ୍ତି। ତ ଏମିତି ହିଁ ଦିନଟିଆ କାମ। ଏବେ ଗଇଁଠା କରା ସରିଲା, ତ ଆମେ ବି ଯାଉଛୁ ଦୋକାନକୁ। ସଉଦା କିଛି ସରିଯାଇଥିଲା, କିଛିଟା ଜିନିଷ ସରିଥିଲା, ତ ଯିବୁ ଆଣିବା ପାଇଁ। ତ ଚାଲନ୍ତୁ, ମୁଁ କେଉଁ ଦୋକାନ ଆପଣମାନଙ୍କୁ ଦେଖେଇଛି ମୁଁ କେଉଁ ଦୋକାନ ଯାଉଛି। ତ ହେବେ ବି ହେଲେ ବି ଚାଲନ୍ତୁ ଯିବା ମିଶିକିରି। ତ ସଉଦା ନେଇକି ଆସିଲୁଣୁ ହରି। ଦେଖନ୍ତୁ ସିଏ କ'ଣ ଧରିକି ଆସିଛି। ଆଉ କାଢ଼ିବା। ଆଉ ସଉଦା ବି ଦେଖନ୍ତୁ ଏଠି ରଖିଦେଇଛି, ପରେ ବ୍ୟାଗରୁ କାଢ଼ିବା। ଆଉ
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସଉଦା କ'ଣ କ'ଣ ଆଣିଛି ଦେଖାଇ ଦେଉଛି ଆପଣମାନଙ୍କୁ। କିଛି ଘରେ ଥିଲା ଆଉ ଅଳ୍ପ ଅଳ୍ପ ହିଁ ଆଣିଛି। ତ ଦେଖିଦିଅନ୍ତୁ କ'ଣ କ'ଣ ଆଣିଛି ସବୁ। ମଇଦା, ବେଶୀ ମଇଦା ସରି, ଲଙ୍କା, ଲୁଣ, ବେସନ, ବିସ୍କେଟ୍, ଘିଅ, କେକ୍, ଜାମ୍, ଆଉ ଗୋଟେ ବିରିୟାନୀ ପାଣି। ଏଇଟା ବିରିୟାନୀ ୱାଟରଟା।
ଚକୋଲେଟ୍ ସିରପ୍ ଗୋଟେ, ସବୁ ଏମିତି ସବୁ କିଛି, ଚୁଡ଼ା, ବୁଟ ଡାଲି, ହରଡ଼ ଡାଲି, ସବୁ ଏମିତି କିଛି ଆଣିଛି। ତ ଦେଖିଦିଅନ୍ତୁ କେମିତି କ'ଣ କ'ଣ। ତ ଫ୍ରେଣ୍ଡସ୍, ଏବେ ହେଲାଣି ଇଭିନିଂ ଟାଇମ୍। ତ ମୁଁ ଦୋକାନ ମାର୍କେଟରୁ ଆସିଲା ବେଳେ ପୁଅକୁ ପାଠ ପଢ଼ାଉଛି ବସିକି। ତ ଏଇନେ ପାଠ ପଢ଼ଉଛି ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି ଭାବିଛି, ସେଥିଲାଗି ଭିଡ଼ିଓ ବନେଇଦେଲି। ଆଉ ସଉଦା କ'ଣ ଆଣିଛି ଆପଣମାନଙ୍କୁ ଦେଖେଇଲା। ତ ଏଇନେ ହେଲାଣି 7ଟା, ତାର କ୍ଲାସ୍ ସରିଲା ଏଇନେ, ତ ଅନଲାଇନ୍ କ୍ଲାସ୍ ସରିଲା। ତ ଆପଣମାନଙ୍କୁ ଏଇ ଆଉ ଡିନର୍ ବି ସେମିତି କିଛି ନାହିଁ, ସେ ସକାଳରେ ଯାହା ହେଇଥିଲା ତାକୁ ହିଁ ଆମେ ଖାଇଦେବୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେନି ମୋ ଚ୍ୟାନେଲକୁ। ରହୁଛି ଏଠି, ମିଶିବା ନେକ୍ସଟ ଭିଡ଼ିଓରେ। Take care, bye bye.